ସୋ ଗାଇସ୍, ଆଜି ମୋର ଥିଲା ପିହୁର ପ୍ରଥମ ନାଁ ଲେଖା ଥିଲା। ତ ମୁଁ ମୋ ପିହୁ ଆଜି ଆସିଛି ପ୍ରଥମ ନାଁ ଲେଖେଇକି। ଆମେ ଆଜି ଆମର ପ୍ରବେଶ ମହୋତ୍ସବ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ ତାକୁ କେମିତି ଚନ୍ଦନ ଲଗାଇ ଦେଉଛନ୍ତି। ତାପରେ ଆଉ ବି ବହୁତ ପିଲା ଅଛନ୍ତି, ତାଙ୍କୁ ବି ଚନ୍ଦନ ମଧ୍ୟ ଲଗାଯିବ। ତ ଗାଇସ୍, ମୁଁ ଯେହେତୁ କ୍ୟାମେରାକୁ ଆସିପାରୁନି, କାହିଁକିନା ମୁଁ ଟିକେ ଫ୍ରଣ୍ଟ କ୍ୟାମେରା ଟିକେ ମୋର ପ୍ରୋବ୍ଲେମ୍ ଅଛି, ତ ମୁଁ ଦେଖାଇ ପାରୁନି। ଯେହେତୁ ମୋବାଇଲ ମୁଁ ଧରିଛି, ତ ମୁଁ ହିଁ ଭିଡ଼ିଓ କରୁଛି। ତ ଆପଣମାନେ ଦେଖିପାରୁଥିବେ ଆମ ଗଭର୍ଣ୍ଣମେଣ୍ଟ କେତେ ମାନେ ବଢ଼ିଆ, ଦେଖନ୍ତୁ, ସୁବିଧା କରିଦେଇଛି। ମାନେ ପ୍ରଥମ ନାଁ ଲେଖାଇବ ଯେଉଁଦିନ ଷ୍ଟାର୍ଟିଂ, ସେଇଦିନ ନାଁ ଲେଖାଇଲେ ସେଦିନ ପ୍ରବେଶ ଉତ୍ସବ ମନା ହେଉଛି। ତ ଆମେ ଆଜି ଆସିଛୁ ତାଙ୍କ ନାଁ ଲେଖେଇକି ପ୍ରବେଶ ଉତ୍ସବ ପାଳନ କରୁଛନ୍ତି। ତ ସେ କହିଥିଲେ ଗାର୍ଡ଼ିଆନ୍ ନିହାତି ଭାବରେ ଆସିବେ, ତ ସେଥିପାଇଁ ମୁଁ ଆସିଛି ତା ସାଥିରେ, କାହିଁକିନା ତା ବାପା ସେଇ ଛୋଟ ଝିଅକୁ ରଖିଛନ୍ତି ଆମର। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପିଲାଙ୍କୁ ସେ ଚନ୍ଦନରେ ସଜାଇ ଦେଇଛନ୍ତି। ସେଇ ଭିତରେ ସେଇ ରୁମ୍ରେ ହେବ ତାଙ୍କର ପ୍ରବେଶ ମହୋତ୍ସବ। ସବୁ କ'ଣ କ'ଣ କରିବେ ସବୁ କିଛି ଦେଖିବା। ଦେଖିପାରୁଥିବେ କେମିତି ସ୍କୁଲ ପୁରା ଡେକୋରେଟ୍ କରିଛନ୍ତି, ଝୋଣ୍ଟି ପକେଇଛନ୍ତି ଏବଂ ବହୁତ ପ୍ରକାର ଫୁଲ ଫୁଲି ସବୁ କିଛି ଅଙ୍କନ ହେଇଛି ଆଉ ବହୁତ ବଢ଼ିଆ ସବୁ ଆୟୋଜନ କରାଯାଇଛି। ତ ଏବେ ଆମେ ଦେଖିପାରୁଥିବେ ସେ ପ୍ରଥମେ ଭିତରକୁ ଯିବେ। ତ ଭିତରକୁ ଯିବା ଆଗରୁ ସାର୍ କହିଲେ ଗୋଟେ ଫଟୋଟେ ଉଠେଇ ନେବେ। ତ ସେଥିପାଇଁ ସବୁ ପିଲାମାନେ ଦେଖନ୍ତୁ ସାଇଜରେ ଠିଆ ହେଇକି କେମିତି ଫଟୋ ଉଠାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଆମ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ବି ବହୁତ ସୁବିଧା ସୁଯୋଗ ଦେଉଛି, ବଟ୍ ଆମେମାନେ ଜାଣିପାରୁନି କି ଆମେ ସେଥିରେ କିଛି ଲାଭ ଉଠେଇ ପାରୁନି। ତ ଆମେ ସବୁ ପ୍ରାଇଭେଟ୍ ସ୍କୁଲ ଗୁଡ଼ାକରେ ଭର୍ତ୍ତି ଯାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଏବେ ସବୁ ତାଙ୍କର ଭିତରକୁ ଯିବେ। ତ ଆମେ ବି ଦେଖି ଆମେ ବି ଯିବା ଭିତରକୁ। ତ ଦେଖନ୍ତୁ ପିଲାମାନେ କେମିତି ଗୋଟେ ଗୋଟେ କି କୁନି ପିଲାମାନେ ଯାଉଛନ୍ତି। ଆଜି ତାଙ୍କର ସ୍କୁଲର ପ୍ରଥମ ଡେ, ତ ତାଙ୍କୁ ସେଥିପାଇଁ welcome କରାଯାଉଛି। ସବୁ ସଜବାଜ ହେଇକି ଯାଉଛନ୍ତି। ଆଉ ତାଙ୍କ ଦେଖନ୍ତୁ ସ୍କୁଲ ଭିତରେ ବି କେତେ ସୁନ୍ଦର ଭାବରେ ପିଲାଙ୍କ ପାଇଁ ସବୁ କିଛି ପ୍ରଥମରୁ ରେଡ଼ି ଅଛି। ପିଲାମାନେ ବସିଛନ୍ତି, ସାର୍ ଅଛନ୍ତି ଏବଂ ତାଙ୍କର ପୂଜା କରିକି ପିଲାଙ୍କୁ ପ୍ରବେଶ ଉତ୍ସବରେ ସେ କିଛି କହିବେ ସାର୍, ତାଙ୍କୁ କିଛି ବୁଝେଇବେ, ପୂଜା ପାଠ କରୁଛନ୍ତି ଏବଂ ବହୁତ କିଛି ହେବ। ତ ଆପଣମାନେ ଦେଖୁଥାନ୍ତୁ।
ଦେଖିପାରୁଥିବେ, ପୂଜା ପାଠ ସରିଲା ପରେ ସାର୍ ପିଲାମାନଙ୍କୁ ସମସ୍ତଙ୍କୁ ନିଜେ ଡାକି ଡାକି ସେ ପିଲାଙ୍କୁ କେମିତି ସିଲେଟ୍ ଉପରେ ଲେଖିକି ତାଙ୍କୁ ଆଶୀର୍ବାଦ କରୁଛନ୍ତି, ଯେମିତି ଭଲ ପାଠ ପଢ଼ିବେ ଆଉ ନିତିଦିନ ଆସିବେ ସ୍କୁଲ, ଛୁଆମାନେ ଯେମିତି ଠକ ନ ହେବେ, ସେଥିପାଇଁ ସାର୍ ତାଙ୍କୁ ବହୁତ ବୁଝାଉଛନ୍ତି ଏବଂ ସେ ମନ୍ତ୍ର ଉଚ୍ଚାରଣ କରି ମଧ୍ୟ ତାଙ୍କୁ ବ୍ଲେସିଂ ଦେଉଛନ୍ତି। ତ ଦେଖିପାରୁଥିବେ, ଆମେ ପିଲାମାନେ କେତେ ସୁନ୍ଦର ଭାବରେ ପୂଜା ପାଠ କରିକି କେମିତି ଲେଖୁଛନ୍ତି। ତ ଗାଇସ୍, ଏବେ ଆମର ପ୍ରବେଶ ଉତ୍ସବ ସରିଯାଇଛି ମୋ ପିହୁର। ଏବେ ଆମେ ଘରକୁ ବାହାରିବୁ। ତ ଆପଣମାନେ ଦେଖିପାରୁଥିବେ, ତାଙ୍କୁ କେମିତି ବହି ଫହି ଦେଇକି ଭଣ୍ଡଉଛନ୍ତି ସାର୍, ସବୁଦିନ ଆସିବ ବୋଲି। ତ ଗାଇସ୍, ଆଜିର ବ୍ଲଗ୍ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ବାଏ, ଭଲରେ ଥାନ୍ତୁ।